ସଇତାନ ସାଜିଲେ ନବବଧୂ। ଭଲ ପାଇ ବାହା ହେଲେ, ଚଉଠି ରାତିରେ ସ୍ବାମୀଙ୍କୁ ଛୁରୀ ଭୂଷିଲେ। ନାଁ ବଦଳାଇଲେ, ବାହା ହେଲେ, ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଲେ। ହେଲେ କଥା ଦେଇ କଥା ରଖିଲେନି ନବବଧୂ। ଚଉଠି ରାତିରେ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିଦେଲେ। ଏହି ଛାତିଥରା ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ହେଉଛି ଉତ୍ତରପ୍ରଦେଶର କୁଶୀନଗର ଜିଲ୍ଲାର। ଗତ ଜୁନ୍ 6 ତାରିଖରେ ଜବଲପୁରର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇ ତାଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଥିଲା। ଘଟଣାକୁ ନେଇ ପର୍ଦ୍ଦାଫାଶ କରିଛି ପୋଲିସ। ଏହା ସହିତ ସାହିବା ବାନୋଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମଧ୍ୟପ୍ରଦେଶ ଜବଲପୁରର 45 ବର୍ଷୀୟ ଇନ୍ଦ୍ର କୁମାର ତିୱାରୀ। ନିକଟରେ ଇନ୍ଦ୍ର ତିୱାରୀଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓରେ ସେ କହିଥିଲେ, 18 ଏକର ଜମି ଥିବା ସତ୍ତ୍ୱେ ସେ ବିବାହ କରିପାରୁନାହାନ୍ତି। ଏହା ଶୁଣିବା ପରେ ସାହିବା ବାନୋ ଏବଂ ତାଙ୍କ ପ୍ରେମିକ କୌଶଲ କୁମାର ମିଶି ଇନ୍ଦ୍ର କୁମାରଙ୍କୁ ମିଥ୍ୟା ବିବାହ କରି ତାଙ୍କ ସମ୍ପତ୍ତି ହଡ଼ପ କରିବାକୁ ଆରମ୍ଭ କରିଥିଲେ ଯୋଜନା। ସାହିବା ବାନୋଙ୍କ ପ୍ରେମିକ କୌଶଲ କୁମାର ଇନ୍ଦ୍ର କୁମାରଙ୍କୁ ଭେଟିବା ପାଇଁ ମଧ୍ୟପ୍ରଦେଶର ଜବଲପୁର ଯାଇଥିଲେ। ସେଠାରେ ସେ ସାହିବା ବାନୋଙ୍କୁ ଭଉଣୀ ଖୁସି ତିୱାରୀ ଭାବରେ ପରିଚୟ ଦେଇ ବିବାହ ପ୍ରସ୍ତାବ ଦେଇଥିଲେ। ଏହାପରେ ସାହିବା ବାନୋ ଓରଫ ଖୁସି ତିୱାରୀ କିଛି ଦିନ ଇନ୍ଦ୍ର ତିୱାରୀଙ୍କ ସହ ଫୋନରେ କଥା ହୋଇଥିଲେ। ତାପରେ ବିବାହ ପାଇଁ ତାଙ୍କୁ ଗୋରଖପୁରକୁ ଡକାଇଥିଲେ। ଜୁନ୍ 3 ତାରିଖରେ ଗୋରଖପୁରରେ ପହଞ୍ଚିଥିଲେ ଇନ୍ଦ୍ର ତିୱାରୀ। ଯୋଜନା ଅନୁଯାୟୀ ଇନ୍ଦ୍ର କୁମାରଙ୍କୁ ତାଙ୍କ ସମ୍ପତ୍ତି ସାହିବା ବାନୋଙ୍କ ନାଁରେ କରିବାକୁ କହିଥିଲେ କୌଶଲ କୁମାର। କହିବା ମୁତାବକ ତାହା ମଧ୍ୟ କରିଥିଲେ ଇନ୍ଦ୍ର କୁମାର। ଜୁନ୍ 5 ତାରିଖରେ ଇନ୍ଦ୍ର କୁମାରଙ୍କୁ ଏକ ହୋଟେଲକୁ ନେଇଯାଇଥିଲେ ସାଇବାବାନୋ, ଯେଉଁଠାରେ ଚାରି କାନ୍ଥ ଭିତରେ ହୋଇଥିଲା ବିବାହ। ସିନ୍ଦୁର ଲଗାଇ ଏକ ନକଲି ବିବାହ କରିଥିଲେ ଅଭିଯୁକ୍ତ ସାହିବା। ପୂର୍ବ ଯୋଜନା ମୁତାବକ ପନିରରେ ନିଦ ବଟିକା ମିଶାଇ ଇନ୍ଦ୍ର ତିୱାରୀଙ୍କୁ ଖୁଆଇ ଦେଇଥିଲେ ସାହିବା, ଯାହାଫଳରେ ସେ କିଛି ସମୟ ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ସାହିବା ବାନୋ କୌଶଲ କୁମାର ଆଉ ସାମସୁଦ୍ଦିନଙ୍କ ସହାୟତାରେ କାରରେ ବସାଇ ଅପରାଧ ସ୍ଥାନକୁ ନେଇଯାଇଥିଲେ, ଯେଉଁଠାରେ 3 ଜଣ ଇନ୍ଦ୍ର ତିୱାରୀଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଛୁରୀ ଭୁସି ମାରିଥିଲେ ଏବଂ ତାଙ୍କ ମୃତଦେହକୁ ବୁଦା ମୂଳକୁ ଫିଙ୍ଗି ଦେଇଥିଲେ। ଖାଲି ଏତିକିରେ ନରସଂହାରୀଙ୍କ ମନ ବୁଝିନଥିଲା। ଇନ୍ଦ୍ର ତିୱାରୀଙ୍କ ପାଖରେ ଥିବା ଅଳଙ୍କାର ଏବଂ ଟଙ୍କା ନେଇ ପଳାଇ ଯାଇଥିଲେ ଅଭିଯୁକ୍ତ। ମୃତକଙ୍କ ପରିବାର ଦ୍ୱାରା ଜବଲପୁରର ସ୍ଥାନୀୟ ପୋଲିସ ଷ୍ଟେସନରେ ଦାଖଲ କରାଯାଇଥିବା ନିଖୋଜ ରିପୋର୍ଟ ଅନୁସାରେ ଘଟଣା ତଦନ୍ତ ଆରମ୍ଭ କରିଥିଲା ପୋଲିସ।